କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏଥିସହିତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧ ବାର୍ଷିକୀ ଓ ବଳିଦାନ ଦିବସ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ଜଲେଶପଟା ଆଶ୍ରମରେ ଗୋପୂଜା, ବେଦପାଠ, ଗୀତାପାଠ, ନାମଯଜ୍ଞ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତିଚାରଣ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାହୁଲ ନଦୀରୁ କଳସ ଶୋଭାଯାତ୍ରାରେ ଜଳ ଆଣି ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରିଛନ୍ତି ଅନୁଗାମୀ ଓ ଅନ୍ତେବାସୀ। ତେବେ ଜଲେଶପଟା ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆଜି ପବିତ୍ର ଜନ୍ମାଷ୍ଟମୀ, ଏଥିଲାଗି ଚଳଚଞ୍ଚଳ ହୋଇଛି କନ୍ଧମାଳ ଜିଲ୍ଲା। କନ୍ଧମାଳର ଚକାବାଦ ଏବଂ ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ସକାଳୁ ସକାଳୁ ଅନ୍ତେବାସୀମାନେ ବେଦ ପାଠ, ତା ସହିତ ମନ୍ତ୍ର ଉଚ୍ଚାରଣ ଏବଂ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରି ବର୍ତ୍ତମାନ ଏ ହେଉଛି ତୁମୁଡ଼ିବନ୍ଧର ଯେଉଁ ଜଲେଶପଟା ରାହୁଲ ନଦୀ, ରାହୁଲ ନଦୀ କୂଳରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କଳସ ଯାତ୍ରା ମାଧ୍ୟମରେ ଆସିଛନ୍ତି ଅନ୍ତେବାସୀ ଏବଂ ସ୍ୱାମୀଜୀଙ୍କ ଅନୁଗାମୀ। ଏବଂ ପବିତ୍ର ଯେଉଁ ରାହୁଲ ନଦୀ ରହିଛି, ଜଳେଶ୍ୱର ପୀଠରୁ ଜଳ ଲାଗି କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ବଳିଦାନ ଭୂମି ରହିଛି, ବଳିଦାନ ଭୂମିରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ଜଳାଭିଷେକ କରିଯିବ। ଏଥିଲାଗି ଚଳଚଞ୍ଚଳ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା ଏବଂ ତା ସହିତ ଜଲେଶପଟା ଆଶ୍ରମ। ଏବଂ କିପରି ଭାବେ ପବିତ୍ର ଜନ୍ମାଷ୍ଟମୀ ତା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ସେ ନେଇ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାମୀଜୀଙ୍କ ଅନୁଗାମୀ ଏବଂ ତା ସହିତ ଅନ୍ତେବାସୀ।
ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିବସ ଆଜି, ଭାରତର ସ୍ୱତନ୍ତ୍ରତା ଦିବସ, ତତ୍ସଙ୍ଗେ ସଙ୍ଗେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଏବଂ ସବୁଠାରୁ ପରିତାପ ଆଉ ଦୁଃଖର ଦିନ ହେଉଛି ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଇଠି ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଏବଂ ତାଙ୍କର ବଳିଦାନ ହୋଇଥିଲା। ଏବଂ ଏହି ବଳିଦାନ ଆଜି 17ତମ ବଳିଦାନରେ ଆମେ ପଦାର୍ପଣ କରିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏହି ବଳିଦାନ ଦିବସ ଆମେ ପାଳନ କରୁଛୁ। ଆଜି ସକାଳୁ ପ୍ରାୟ 6ଟା ସମୟରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ପ୍ରଥମ କାର୍ଯ୍ୟକ୍ରମ ଥିଲା ଯେ ସ୍ୱାଧୀନତା ଦିବସର ଜାତୀୟ ପତାକା ଉତ୍ତୋଳନ କରାଗଲା ଏବଂ ଏହି ଜାତୀୟ ପତାକା ସ୍ୱାମୀ ଜୀବନାନନ୍ଦ ସରସ୍ୱତୀ ମୁକ୍ତ ପୁରୀ ସେ ପତାକା ଉତ୍ତୋଳନ କଲେ। ଏବଂ ପତାକା ଉତ୍ତୋଳନ ପରେ ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅନ୍ତେବାସୀ ସେମାନେ କଳସ ଶୋଭାଯାତ୍ରାରେ ଆସି ବର୍ତ୍ତମାନ ଏହି ରାହୁଲ ନଦୀ କୂଳରେ ପଶିଛନ୍ତି। ଏଠାରେ ଯଜ୍ଞ ଚାଲିଛି, ସ୍ମୃତି ସଭା ହେବ। ସ୍ମୃତି ସଭା ପରେ ତାପରେ ମାନେ ଭୋଜନ ଇତ୍ୟାଦି କାର୍ଯ୍ୟକ୍ରମ ସରିଲା ପରେ ତାପରେ ସନ୍ଧ୍ୟାକୁ ଆମର ଜନ୍ମାଷ୍ଟମୀ ପାଳନ କରାଯିବ ଏବଂ କୃଷ୍ଣ ଜନ୍ମ ଆମେ ପାଳନ କରି ତାପରେ କାର୍ଯ୍ୟକ୍ରମ ସମାପ୍ତ କରିବୁ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ପ୍ରାୟ ମାନେ ହଜାରାଧିକ ଲୋକ, ପାଖାପାଖି 1500ରୁ 2000 ଲୋକ ସମାଗମର ବର୍ତ୍ତମାନ ବ୍ୟବସ୍ଥା ଅଛି। ଏ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏ ପ୍ରସାଦ ସେବନ ପରେ ସମସ୍ତଙ୍କ ପରେ ପୁଣି ଆଉଥରେ ସନ୍ଧ୍ୟାବେଳେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବାର ଅଛି। ଏ ସମସ୍ତ ଉତ୍ସବ ଆଜି ଏ ପବିତ୍ର ଦିନରେ ଏଇଠି ପାଳନ କରାଯାଉଛି।
ଆଜି ସ୍ୱାମୀଜୀଙ୍କର ବଳିଦାନ ଦିବସ, ପବିତ୍ର ଜନ୍ମାଷ୍ଟମୀ ପାଳନ କରୁଥିବା ସମୟରେ ସ୍ୱାମୀଜୀଙ୍କୁ ଯେଉଁ ପ୍ରକାର ବର୍ବରୋଚିତ ଭାବରେ ହତ୍ୟା କରାଗଲା, ଏହା ବହୁତ ପରିତାପର ବିଷୟ। ଏହା ଆମର ସମଗ୍ର ଓଡ଼ିଶା କାହିଁ, ସମଗ୍ର ସମାଜ ପାଇଁ ଆମର ଏହା ଦୁଃଖର ବିଷୟ।
କ'ଣ କହିବେ, କିଭଳି ଭାବେ ପାଳନ କରୁଛନ୍ତି ଜନ୍ମାଷ୍ଟମୀ?
ଆଜି ପବିତ୍ର ଜନ୍ମାଷ୍ଟମୀ ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ମଧ୍ୟ। ଆଜି ଆମେ ସକାଳୁ ଉଠି ନିତ୍ୟକର୍ମ ସାରି 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟା ରାହୁଲ ନଦୀ କୂଳରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।